ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପକ୍ଷରୁ ବେକାର ଯୁବକ ଯୁବତୀଙ୍କ ପାଇଁ ଆଜି ବେଲପଡ଼ା ବ୍ଲକ କାର୍ଯ୍ୟାଳୟଠାରେ ବ୍ଳକ ସ୍ତରୀୟ କାଉନସେଲିଂ କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବେଲପଡ଼ା ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ଟିନା କୁମ୍ଭାର ଯୋଗଦେଇ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଉପାଧ୍ୟକ୍ଷ ଦୁର୍ଯ୍ୟୋଧନ କୁମ୍ଭାର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭେକ୍ଟର ସୋରେନ, ABDO ସାରଥୀ ସାହୁ, BPM Rukman ନାଗ ମଞ୍ଚାସୀନ ଥିଲେ। ଦକ୍ଷତା ବିକାଶ ସହକାରୀ ବିଚିତ୍ର ମୁଦୁଲି ସଭା ପରିଚାଳନା କରିଥିବା ବେଳେ ଜିଲ୍ଲାର ବିଭିନ୍ନ 7 ଗୋଟି ITI, ଆହୁରି ବିଭିନ୍ନ ଅନୁଷ୍ଠାନ ଯୋଗଦାନ କରିଥିଲେ। 120ଟି ପ୍ରାର୍ଥୀ ପ୍ରାର୍ଥିନୀ ଯୋଗଦେଇ ନିଜ ପଞ୍ଜୀକରଣ କରିଥିବା ଜଣାପଡ଼ିଛି। ବେକାରୀ ସମସ୍ୟା ଦୂର କରିବାକୁ ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତି ନେଇଥିବା ବେଳେ ତାକୁ କିପରି ବିକାଶ କରିବେ, ସେହି ବିଷୟରେ ଆନୁଷ୍ଠାନିକ ଅଧିକାରୀମାନେ ବେକାର ଯୁବକ ଯୁବତୀଙ୍କୁ ବୁଝାଇଥିଲେ ଓ ପୂର୍ବରୁ କେଉଁ କେଉଁ ଯୁବକ ଯୁବତୀ ଉପକୃତ ହୋଇଛନ୍ତି ତାହା ମଧ୍ୟ କହିଥିଲେ। ବେଲପଡ଼ାରୁ ଆଦିତ୍ୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.